Guys, good morning, welcome to my new vlog. ଆଜି ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି। ଏବେ ଯେଉଁ ଶୀତ ହେଉଛି, ଅଲଗା ପ୍ରକାର ମୁସ୍କିଲ ଶୀତ। ଏବେ ଟାଇମ୍ ହେଲାଣି 10ଟା 15। ମୁଁ ଏ ଗାଧୋଇ ପାଧୋଇକି ରେଡ଼ି, ଅବିକା ବ୍ରେକଫାଷ୍ଟ କରିକି। ଆଉ ପୂର୍ବ ବ୍ଲଗ୍ରେ ସବୁ ଦେଖିଥିବେ, ଭାଉଜଙ୍କର ହେଇଥିଲା ହାତ ଅପରେସନ୍। ତାଙ୍କର ଆଜି ଡ୍ରେସିଂ, ଆଜି 3 ଦିନ 4 ଦିନ ହେଇଯିବ ଡ୍ରେସିଂ। ଆଜି ଫାଇନାଲ୍ ଡ୍ରେସିଂ ହେବ। ଭାଉଜର ପୁଣି ହାତ କଟା ହେବ, ସେ ପୁଣି ଆଜି କାନ୍ଦିବେ। ହେଲା, ଦେଖିନାହାନ୍ତି ଭିଡ଼ିଓ ଆମେ କରିକି ଆପଣଙ୍କୁ ଦେଖେଇନୁ। ତାଙ୍କ ଯୋଉ ଲୁହ ଧାର ଧାର ଲୁହ ହେଇକି କଳା ପଡ଼ିଯାଇଥିଲା, ଟିକେ ଫିଟିଛି ଅଇକା। ତ ଅବିକା ଆମର ଆଜ୍ଞା ବ୍ରେକଫାଷ୍ଟ ସକାଳୁ ସକାଳୁ ପଳେଇ ଯାଇଛି। ମମି ବନେଇକି ଦେଇଥିଲା ପରଠା, ଗରମା ଗରମ ପରଠା, ତା ସାଙ୍ଗରେ ଘୁଗୁନି ମଟର ତରକାରୀ ଦେଇଥିଲା। ଆଜ୍ଞା ଖାଉଛନ୍ତି, ମୁଁ ବି ଟିକେ ଖାଇଦେବି। ଖାଇଦେଇକି ଯିବା ଟିକେ ହସ୍ପିଟାଲ, ତାପରେ ଆଉ ଛୋଟ ମୋଟ କାମ ଅଛି। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଗୁଗୁ ତ ପଳେଇଛି ସ୍କୁଲ, ବାବୁ ଏଇଠି ଫୋନ୍ ଦେଖୁଛି। ବାବୁ, ତମେ କ'ଣ କରୁଛ? କ'ଣ ଦେଖୁଛ? ଇପିନଜେନ୍ ସ୍ପାଇଡର ମ୍ୟାନ୍। ହଁ, ସ୍ପାଇଡର ମ୍ୟାନ୍, ଇପିନ୍ ମ୍ୟାନ୍ ନା କ'ଣ କହୁଛି। ହେଲା, ସେ ଫୋନ୍ ଦେଖୁଛି ଖାଇ ପିଇକି। ଆମେ ବି ଯାଉ ଏକା ବ୍ରେକଫାଷ୍ଟ କରିଦେଉ, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମେ ଆଜ୍ଞା ପଳେଇ ଯାଇଛୁ ହସ୍ପିଟାଲ ପୁଣି ଡ୍ରେସିଂ କରିବାକୁ ଭାଉଜଙ୍କର। ଅବିକା ଦେଖିବା କେମିତି ହାତ ଘଷିଛନ୍ତି। ଟିକେ ଦେଖିବ ହେଲା, ଦେଖିବ କେମିତି ମାନେ ଶୁଖିଛି ନା ନାହିଁ ନିଜେ। ନହେଲେ କହିବନି ମୁଁ ଦେଖିନି, ଆଖି ବୁଜିକି ରହିଥିଲି। ଦେଖିବ ହେଲା। ହଁ। ସୋ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି 1 ବାଜିବ। ଗୁଗୁ ଆମର ସ୍କୁଲରୁ ପଳେଇ ଯାଇଛି। ଗୁଗୁ, ତମେ ସାନ୍ଟା ହେଇକି ଯାଇଥିଲ, ମୁଁ ଭିଡ଼ିଓ ତ କରିନଥିଲି। ତମ ଆବେ ଗୁଗୁର ସାନ୍ଟା ଡ୍ରେସ୍ ଆସିବ ବା କହୁଥିଲ ଆଜି, କାଇଁ? କିଏ ମନା କରୁଛି? କହିଛନ୍ତି ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧେଇବ ନା ଦବ କ'ଣ ପାଇଁ? କ'ଣ ସେଠି କ'ଣ ସେ ବୁଝି ନେବୁ। ଆଉ ଅବିକା ଆମର ରୋଷେଇ ଚାଲିଛି, ଗୁଗୁ ମମି ରୋଷେଇ କରୁଛି। ମୋ ଫୋନ୍ର ଲାଇଟ୍ ସକାଶେ ଦୁଇଟା ଫୋନ୍ରେ ଲାଇଟ୍ ଦେଖନ୍ତୁ, କାହିଁକିନା ଲାଇଟ୍ ହଉନାହିଁ। ହେଲା, ଅବିକା ଚାଲିଛି ଆମର ଶାଗ ଭଜା, ତା ସାଙ୍ଗରେ ଆଜି ବହୁତ ଦିନ ପରେ ମୋର ଇଚ୍ଛା ଥିଲା ଆଜି ଖାଇବାକୁ ଏ ଯୋଉ ଭାଜି ନୁହଁ, କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ଦେଇକି ଛଣା ହୁଏ ଚିପ୍ସ ଭଳିଆ, ରାଶି ତେଲ, ଏ ରାଶି ତେଲ କହୁଛି, ରାଶି ପଡ଼ିକି ହବ, ସେଇଆ ଛଣା ହବ। ଅବିକା ଆମର ରୋଷେଇ ଚାଲିଛି। ଆଉ ଆମର ଏଠି ଏତେ ପୁଣି ପାଣି ହେଇଗଲା ଯେ ହେଲା। ଆଉ ଆମର ବାବୁ, ତମେ କ'ଣ ଖାଉଛ? କୁକୁରି। ଗୁଗୁ ଭାଇ କୁଆଡ଼େ ଗଲା? ବୁଲିବାକୁ ଯାଇଛି। ହଉ ହଉ, ତମେ ଖାଇଦିଅ, ଖାଇଦିଅ। ଅବିକା ମୁଁ ଯୋଉ କହୁଥିଲି, ଆମର ଦେଖନ୍ତୁ କର୍ଣ୍ଣଫ୍ଲାୱାର ଦିଆ ହେଇକି ଭଜା ଚାଲିଛି। ଦେଖନ୍ତୁ ଏଇଠି କୋବି, ଆଳୁ, କାରଣ ଆଉ ଗାଜର ନା, ଏଇ ତିନିଟା ଆଇଟମ୍, ବାଇଗଣ। ଏଇଠି ଦେଖନ୍ତୁ ଏଇଭଳିଆ ପୁରା ରାଶି ଫାଶି ପଡ଼ିକି ପୁରା ଭାଜି ଆଉ କ'ଣ ହେଲା। କିଏ କଲା କହିଲ? ବାନ୍ଧିଲୁ ଗାଈ, ବାନ୍ଧିଲୁ। ଦଉନୁ, ଏଇଠି ଚାଖିବାକୁ ଦଉନୁ। ବାନ୍ଧିଲୁ ଗାଈ ଆମ। ନେ ନେ ନେ। ସୋ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି 2ଟା ଉପରେ ହେଇଗଲାଣି। ଆମର ଆଜ୍ଞା ଲଞ୍ଚ ବି କଢ଼ା ହେଇଯାଇଛି। ଆଜି ଆମର ଆଇଟମ୍ ହେଇଛି, ଆପଣ ମୋତେ ଦେଖାଉଥିଲି, ମୋ ଆଜି ଇଚ୍ଛା ହେଲା ଟିକେ ଭାଜି ଖାଇବାକୁ, ସେଥିପାଇଁ ଆମର ହେଇଛି ଆଇଟମ୍ ଭାତ, ଡାଲି, ତା ସାଙ୍ଗେ ଦେଖନ୍ତୁ ଭାଜି ହେଇଛି, ବାଇଗଣ ଫାଇଗଣ ଯେଉଁ କହିଥିଲି ପଡ଼ିକି ଛଣା ହେଇଛି। ହେଲା, ତାପରେ ସଜନା ଶାଗ, ଏ ସଜନା ଶାଗ ନୁହଁ, ଏଇଟା ହେଉଛି ଖଡ଼ା ଶାଗ, କୋଶଳା ଶାଗ, କୋଶଳା ଶାଗ ଭଜା। ତାହେଲେ ବଡ଼ି ପକେଇଲନି? ଇଏ କ'ଣ ମୂର୍ତ୍ତି ଓହ୍ଲଉନ? କ'ଣ କରନି? ଚାଉମିନ? ଓହୋ, ଚାମୁଚ, ମୁଁ କହିଲି ଚାଉମିନ। ହଁ ମାଲୋ, ପ୍ରଥମଟା ଖାଇଲି, ମୋ ସ୍ତ୍ରୀ ଲଙ୍କା ପୁରେଇ ଦେଇଛି।
ଭଲ ଅନର ଛାଡ଼, ଭଲ ଅନର କିଛି କରିକି ଦବ।
ଲଙ୍କା ପୁରେଇ ଦେଇଛି।
କିଛି କରିକି ଦବନି।
କିଛି କରି ଦଉନି ତ? ମୋ ସ୍ତ୍ରୀ କହିବି ମୋତେ ଇଚ୍ଛା ପୁରୀ ଟିକେ କରିକି ଦେଲୁ।
ଦେଖିଲ କେତେ ମାନେ ଇଚ୍ଛା ହଉଛି।
ଯଦି ସତରେ ଭଲ ପାଉଥିବୁ ତାହେଲେ ଆଜି ଟିକେ କଲୁ ପୁରୀ ଟିକେ ଖାଇବା। କୋଉ ପୁରୀ କହିଲୁ? ଏ ମୁଁ ମଇଦାର ଯୋଉଟା କରିବା ଖାଇବା।
ନା, ପୁରୀ ଖାଅନି, ଦେହ ଖରାପ ହବନି।
ଏଇ ଲୋ, କ'ଣ କହିଲଣି ଦେହ ଖରାପ?
ବେଶୀ ପୁରୀ ଖାଇଲେ।
ପୁରୀ କେତେଥର ଦେଇଥିଲ ଖାଇବାକୁ? ହଁ, କୋଉଦିନ ଖାଇଥିଲି?
ଆଜି ଛଣା ଛଣି ଖାଉଛ ନା? ପୁରୀଟା ଛଣା ହବନି କି? ଖରାପ କଥା କହିଛି କି? ରାଇଟ୍। କାଲି ଖାଇବ।
ତମେ ଠକିଲ ମତେ।
ମୁଁ ଥୋଡ଼ି କରିକି ଦେବି।
ମୋର ମୋର ଭାରି ଇଚ୍ଛା, ସେଟା ସିକ୍ରେଟ କଥା, ପରେ କଥା ହେବି।
ଭଲ ପାଇଁ କହୁଛି।
ତ ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5:30। ଅଲଗା ପ୍ରକାର ଶୀତରେ ଆମେ ଆଇଛୁ। ମୋ ସ୍ତ୍ରୀ କହିଲା ଚା ପିଇବାକୁ ଯିବା, ହେଲା। ଆମେ କାହିଁ ଥଣ୍ଡାରେ ଥରି ଥରି ଯାଉଛୁ କୁଆଡ଼େ? ନରାଜ ଯାଉଛୁ ଚା ପିଇବାକୁ ସେଥିପାଇଁ, ହେଲା। ଆଜ୍ଞା, ଏଇ ଯୋଉ ଅଲଗା ପ୍ରକାର ଥଣ୍ଡା, ତିନି ଜଣ ଆମେ ଆସିଛୁ, ହେଲା। ଯାଉଛୁ କୁଆଡ଼େ? ଚାହା ପିଇବାକୁ। ଚାଲନ୍ତୁ ଯିବା। ନରାଜ ଚା ପିଇବାନି କିନ୍ତୁ ନରାଜ ବୁଲିବା, ଚା ସିଡିଆରେ ପିଇବା, ଏଇଟା କହିବାକୁ ଭୁଲି ଯାଇଛି। ଚାଲନ୍ତୁ ଆଗେ ନରାଜ ବୁଲିକି ଆସିବା। ବ୍ରିଜ ଉପରୁ ପଳେଇ ଯାଇଛୁ ଆଜ୍ଞା, ବ୍ରିଜ ଉପରେ ଯାଉଛୁ ସେପଟକୁ। ମାନେ ରାସ୍ତା ସାରା ଶୀତ କରୁଥିଲା, କିନ୍ତୁ ବ୍ରିଜ ଉପରେ ଶୀତ କରୁନି। କ'ଣ ପାଇଁ କେଜାଣେ? ଦିପଟେ ପାଣି ଅଛି ବୋଲି ଶୀତ କରୁନି। ତା ସାଇନ୍ସର ଗୋଟେ ପଦ୍ଧତି ଥିବ ଏବେ କ'ଣ, ଦିପଟେ ପାଣି ଅଛି।
ଟାଣି ନଉଛି।
କ'ଣ କରୁଛି?
ଥଣ୍ଡାକୁ ଟାଣି ନଉଛି, ଦିପଟେ ପାଣି ଯୋଉ ଅଛି।
ହଉ, କ'ଣ ସାଇନ୍ସ ଗୋଟେ ଥିବ ଆଉ ଶୀତ କରୁନି ତ। ଆଉ ଚାଲନ୍ତୁ ଆଉ ବୁଲିବା। ତ ଆମେ ଆଜ୍ଞା ଯାଇଥିଲୁ ଯୋଉ ନରାଜ ବୁଲିବାକୁ, ନରାଜ ବୁଲିକି ପଳେଇ ଯାଇଛୁ ସିଡିଏ ଚା ପିଇବାକୁ। ଦାଦା ଦୋକାନ ପଡ଼ିଲା। ଆମର ଆଜ୍ଞା ପଳେଇ ଯାଇଛି ସ୍ପେଶାଲ ଚା, ଦାଦା ଦୋକାନ ଚା, ହେଲା। ଆକୁ ଆଜ୍ଞା ପିଇବା। ଭାଉଜ, ପିଇ କୁହ କେମିତି ହେଇଛି। ଆମ ତ ଓକେ। ହଉ, ଆମେ ଏଥର ଚା ପିଇଦବା। ମସ୍ତ। ସୋ ଗାଇସ୍, ଆମେ ଆଜ୍ଞା ଘରକୁ ପଳେଇ ଯାଇଛୁ ଚା ପିଇକି। ଚା ପିଇକି ଆଇଲା ପରେ ଭାଉଜର ପୁଅ ଶୋଇଥିଲା, ଉଠିକି ଗୋଟେ କାଣ୍ଡ କରିଦେଇଛି, ହେଲା। ଗି କରିଦେଇଛି। ଗି କରିକି କହୁଛି ମୁଁ ଗାଣ୍ଡି ଧୋଇବିନି। ହଗି ଦେଇଛି, କହୁଛି ମୁଁ ଗାଣ୍ଡି ଧୋଇବିନି, ହେଲା। ହଗି ନାହିଁ, ହଗି କହୁଛି ମୁଁ ହଗି ନାହିଁ। ଆଜ୍ଞା, ମାମାଲି ଧୋଉଛି। ଗୁଗୁ ବି ଟ୍ୟୁସନ ପଳେଇଲାଣି। ଆଉ ଇଏ ତ ହଉଛି ଆମ ବାନ୍ଧିଲୁ କାଇଁ, ଆମ ବାନ୍ଧିଲୁ କାଇଁ, ବାନ୍ଧିଲୁ କାଇଁ, ବାନ୍ଧିଲୁ କାଇଁ, ଏଇ ତ ବାନ୍ଧିଲୁ, ବାନ୍ଧିଲୁ। ସମସ୍ତଙ୍କୁ ଟାଟା କରିଦେଲ ଟିକେ। ଟାଟା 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 ଟାଟା। ବାବା ଗୋଟେ, ବାବା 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 ବାବା। ଟାଇମ୍ ହେଲାଣି ସନ୍ଧ୍ୟା 7:30। ଭାଇର ମୋର ଯାଇଥିଲୁ ଟିକେ ବକ୍ସି ବଜାର, ଟିକେ କାମ ଥିଲା। ବକ୍ସି ବଜାର କାମ ସାରିକି ଆଇଲୁ। ମୁଁ ଆଉ ଦିନରେ ଆପଣମାନଙ୍କୁ ଦେଖେଇ ନଥିଲି। ଆମେ ଆସିଥିଲୁ, ଗୁଗୁର ସାଇକେଲଟା ମୁଁ ଦେଇକି ଯାଇଥିଲି ସଜାଡ଼ିବାକୁ। ତା ସାଇକେଲଟା ଟିକେ ଖରାପ ହେଇଯାଇଥିଲା। ସାଇକେଲ କ'ଣ ସଜଡ଼ା ହେଇଛି ପଚାରିକି ଆଇଲି, 180 ଟଙ୍କା। ଗୁଗୁର ସାଇକେଲ ସଜଡ଼ା ହେଇଯାଇଛି। ତା ସାଇକେଲଟା ନେବା, ନେଇକି ଯିବା। ତ ସାଇକେଲ ବ୍ରେକ୍ ହେରିକା ଛିଡ଼ି ଯାଇଥିଲା। ତା ନୂଆ ବ୍ରେକ୍ ଫ୍ରେକ୍, ତାର ଫାର ସବୁ ଛିଡ଼ି ଯାଇଥିଲା, ଲଗା ହେଇଯାଇଛି। ଚେନ୍ ଫେନ୍ ଟାଇଟ୍ ହେଇଯାଇଛି, ହେଲା। ନୂଆ ଲାଗିଯାଇଛି ସବୁ। ଆଉ ତ ଆମେ ଏକା ସାଇକେଲ ନେଇ ଘରକୁ ପଳେଇ ଯାଇଛୁ। ଭାଇ, ଯୋଉ ଥଣ୍ଡା, ତା ସେ ବାନ୍ଧିଲା, ବାନ୍ଧିଲୁ କାଇଁ ବାନ୍ଧିଲୁ? ପ୍ରବଳ ଥଣ୍ଡା ଲୋ ବାପା, ବାହାରେ କି ଥଣ୍ଡା ହେଲେ। ପାଣି ଫୁଟିଲାଣି କେବେଠୁ ଦେଖୁଛ? ପାଣି ଫୁଟିକି ଧୂଆଁ ହେଲାଣି ପୁରା। ମୋ ସ୍ତ୍ରୀର କିନ୍ତୁ ମନ ନାହିଁ ବନ୍ଦ କରିବା। ପାଣି ଫୁଟିକି ଧୂଆଁ ହେଲାଣି, ହେଲା। ଦେଖୁଛନ୍ତି କେମିତି ଦାନ୍ତ ଦେଖାଉଛି?
ଏବେ ଫୁଟିଥିବ।
ସେ ଫୁଟିକି ଧୂଆଁ ହେଲାଣି, କାଟ ଜଲ୍ଦି।
ବାହାର କଲି।
ଇଲେକ୍ଟ୍ରିକ ଖର୍ଚ୍ଚ, ପାଣି ବି ମରୁଛି। क्या होतीस? ଗୁଗୁ, ତମ ସାଇକେଲ ଆସିଗଲା, ପଇସା ଦିଅ। 180 रुपये दो बाबू। तुम साइकिल तोड़ दिए थे ना, 180 रुपये खर्चा हुआ। 180 रुपया। ଏଡ଼ିଟିଏ ସାଇକେଲ।
40, 60, 2, 2 କୋଉଟା ପୁଣି? ଓ, କ'ଣ ଏଇଟା?
ୱାସର ଫାସର, ୱାସର ୱାସର।
2 20 60।
60 ଟଙ୍କା ଫିଟିଂ ଚାର୍ଜ। ଯେଉଁ ଗୋଟେ ବ୍ରେକ୍ ଗୋଟେ ପଟ ଭାଙ୍ଗି ଦେଇଥିଲା, ସେଇଟା ହେଉଛି 40 ଟଙ୍କା। ଦୁଇଟା ତାର ପଇଲା 60 ଟଙ୍କା, ୱାସର ଚେନ୍ କଟା ହେଲା ହେଉଛି 20 ଟଙ୍କା, ହେଲା। ବୁଝିଲୁ ତ? ପୁଅର ମାନେ ସର୍ଭି ବଜେଟ୍।
ଏତେ ଦିନ ପରେ ମୋ ପୁଅର ଗୋଟେ ସାଇକେଲ ଠିକ ହେଲା।
ଏତେ ଦିନ ପରେ ଠିକ୍ ହେଲା, ମାନେ ଚଲଉଥିଲା ତ ଚେନ୍ଟା ଖସି ଯାଇଥିଲା।
ସେଇ ତ କହୁଛି, ଠିକ କଲେ।
ହୁଁ, ମନେ ପଡୁନଥିଲା ଆଉ। ହଉ, ଠିକ ଅଛି।
ପାଟିରେ ପୁଣି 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 ପାଟିରେ ହାତ ପୁରେଇଲା ମାଡୁଆ।
ହଁ, ନାଇଁ।
ଖାଲି ନଖକୁ ଏମିତି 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 କରି ଖୁଣ୍ଟୁଛି।
ମାଡ଼ ଖାଇବ।
ନଖ କିଏ କାଟୁଛି, ପୁରା ଇଏ ଓପାଡ଼ି ଦଉଛି।
8:30। ଆମେ ଯାଇଥିଲୁ ଟିକେ କାମରେ, ନେଇକି ଆସିଛୁ ଗୁପଚୁପ୍। ଖାଇ ପାଇକା ଟିକେ ଗୁପଚୁପ୍। ଏଇ ତମେ ଖାଲି ଇଏ ଖାଇବ, ହେଲା, ପାଣି ଖାଇବନି, ହେଲା।
ତାପରେ
ଗୁଗୁର ମାଇଙ୍କୁ ଦାୟିତ୍ୱ ଦିଆଯାଇଥିଲା ଗୁଗୁକୁ ପାଠ ପଢିବାକୁ। ସିଏ ଲାଗିଛନ୍ତି ଗୁଗୁକୁ ପାଠ ପଢେଇବାରେ। ବାବୁ, ତମେ ପାଠ ପଢି ସାରିଲ?
1 4 15।
କଣ ପଢିଲ?
1 6।
1 2 ପଢି ଦେଇଛ?
ଲେଖ।
ହଉ, ଠିକ ଅଛି। ଗୁଗୁ ଭାଇ ପାଠ ପଢୁଛି।
ତମେ ବି ସ୍କୁଲ ଗଲେ ପାଠ ପଢିବ, ହେଲା? ହଉ।
କଣ? ହଁ।
ତ ଆମର ଗୁପଚୁପ ଅବିକା ମୁଁ ଅବିକା ପୁରେଇ ଦେଇଛି। ସ୍ପେଶାଲ ଗୁପଚୁପ ଆମର ରେଡି। ନିଅ। ଭିଡ଼ିଓ ପାଇଁ ବି ଟିକେ ୱେଟ୍ କଲେନି, ଖାଇ ପକେଇଲେ, ଆଗେ ଖାଇ ପକେଇଲେ।
ତମେ ମତେ ପାଟିରେ ଦେଇଥିଲ।
ଓହୋ, ମୁଁ ଦେଇଥିଲି, ସେଇ ଗୋଟେ ଖାଉଛ ବି ଯେ? ହଁ।
ଗପୁଥିଲି।
ହଉ, ନିଅ।
ମୁଁ ଖାଇନି।
ଖାଇନି। ଏ ଉଠେଇଥିଲେ, ମୁଁ ଆକୁ ଧମକେଇଲି ଗୋଟେ, ସେ ଥୋଇଦେଲେ ପୁଣି। ହେଲା, ମୁଁ କହିଲି ଭିଡ଼ିଓ ଯେମିତି ହେଇନାହିଁ, ତମେ କେମିତି ଛୁଇଁ ପକେଇଲ ଗୁପଚୁପଟାକୁ? ହେଲା, ସେମିତି ଥୋଇଦେଲେ, ହେଲା, ଡରିକି। ହଉ, ଖା, ଏଥର ଖା, ଏଥର ଖାଇପାରିବ। ଆଗେ ଦର୍ଶକ ଦେଖିବେ, ତାପରେ ଯାଇକି ତମେ ଛୁଇଁ ପାରିବ। ନାଇଁ, ଖାଅ।
ପାଣି।
ତୋର ପାଣି ଏଇଠି କଣ ଦେବି? ଏତେ ପାଣି ଢାଳିବା ପାଇଁ ଏଇ ଯୋଉ ନାଚ।
ହାତରେ ଧରିବି।
ହଉ, ଠିକ ଅଛି।